ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣିଗଡ଼ର ଗ୍ରାମଦେବତୀ ମା ଗଡ଼ଚଣ୍ଡୀ ହେଉଛନ୍ତି କୋଟରାକ୍ଷୀ ଦେବୀ। ଗତ 2021 ମସିହା ଜାନୁଆରୀ 11 ତାରିଖରେ ମା ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ଦେବୀଙ୍କ ମୂର୍ତ୍ତି ଚୋରି ହେବାର କିଛି ଦିନ ପରେ ବିଦେଶକୁ ଚାଲାଣ ହେବା ପାଇଁ ଯାଇଥିବା ବେଳେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଦେବୀଙ୍କ ମୂର୍ତ୍ତି ଚିହ୍ନଟ ହେବା ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଦିଲ୍ଲୀରେ ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଯାଇଥିଲା ପରେ ବି ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାଅର୍ଚ୍ଚନା କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକ ପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି। ଧର୍ମଶାଳାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।